Welcome to SH Math Class X. ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ସରଳ ସହସମୀକରଣ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ସେହି ସମୀକରଣକୁ କିପରି ସମାଧାନ କରାଯିବ, ତା'ର ପଦ୍ଧତି ଗୁଡ଼ିକ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଲକ୍ଷ୍ୟ କରିବା କି ସରଳ ସହସମୀକରଣର ସାଧାରଣ ରୂପଟି ହେଉଛି ax plus by plus c equal 0। ଯେହେତୁ ଆମେ ଏଠାରେ ଦୁଇଟି ଅଜ୍ଞାତ ରାଶି x ଓ y ନେଇଛନ୍ତି, ସେଥିପାଇଁ ଆମକୁ ଦୁଇଟି ସମୀକରଣର ଆବଶ୍ୟକତା ଅଛି, ଯେପରିକି a1x plus b1y plus c1 equal 0, ଯାହାକି ହେଉଛି ସମୀକରଣ 1, ଓ a2x plus b2y plus c2 equal 0, ଏଇଟା ହେଉଛି ସମୀକରଣ 2। ତେବେ ଆମେ ଏହି ଦୁଇଟି ସମୀକରଣକୁ ନିମ୍ନଲିଖିତ ପଦ୍ଧତିରେ ସମାଧାନ କରିପାରିବା, ଯଥା: 1, ଲେଖଚିତ୍ର ବା ଗ୍ରାଫ, 2, ପ୍ରତିକଳ୍ପନ ବା ସବଷ୍ଟିଚ୍ୟୁସନ୍, 3, ଅପସାରଣ ବା ଏଲିମିନେସନ୍, 4, ବଜ୍ରଗୁଣନ ବା କ୍ରସ୍ ପ୍ରଡ଼କ୍ଟ, 5, କ୍ରାମର୍ସ ରୁଲ୍। ଏବେ ଆସନ୍ତୁ ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଥମେ ଲେଖଚିତ୍ର ବା ଗ୍ରାଫ ଦ୍ୱାରା ସମାଧାନ। Example, x plus y minus 5 equal 0, ଯାହାକି ସମୀକରଣ 1। ସେହିପରି x minus y plus 1 equal 0, ଯାହାକି ସମୀକରଣ 2। ବର୍ତ୍ତମାନ ଆମେ ସମୀକରଣ 1ରୁ ପାଇବା ଯେ y equal 5 minus x, ଯେଉଁଠାରେ x ଏକ ଭ୍ୟାରିଏବୁଲ୍ ବା ଚଳରାଶି, ଯେଉଁଠାରେ x ର ମୂଲ୍ୟ କନଷ୍ଟାଣ୍ଟ ନୁହେଁ, ଅର୍ଥାତ୍ x ର ମାନ 0, 1, 2 ଏମିତି ଚେଞ୍ଜେସ୍ ହେଇପାରିବ। ତେବେ ଯଦି x equal 0, ତେବେ y equal 5 minus 0 equal 5। ସେହିପରି ଯଦି x equal 1 ହୁଏ, ତେବେ y equal 5 minus 1 equal 4। ସେହିପରି ଯଦି x 2 ହୁଏ, ତେବେ y equal 5 minus 2 equal 3। ସେହିପରି ଯଦି x 3 ହୁଏ, ତେବେ y equal 5 minus 3 equal 2। ସେହିପରି ଯଦି x 4 ହୁଏ, ତେବେ y equal 5 minus 4 equal 1। ଆମେ ପାଇଥିବା x ଓ y ର ମାନକୁ ନେଇ ଆମେ ଏବେ ଟେବୁଲ୍ 1ରେ ଲେଖିବା। ଆମେ ଏଇଟା ସମୀକରଣ 1ରୁ ପାଇଛନ୍ତି, ସେଥିପାଇଁ ଆମେ ୟାକୁ ନେଇକି ଗୋଟେ ଟେବୁଲ୍ କରିକି ଲେଖିବା। ଟେବୁଲଟିକୁ ଦେଖ କେମିତି ଲେଖା ହୋଇଛି: x by y 0 1 1 4 2 3 3 2, ଅର୍ଥାତ୍ ଯେତେବେଳେ x 0 ସେତେବେଳେ y ହେଉଛି 5। ସେହିପରି ଯେତେବେଳେ x equal 1, y equal 4 ଏବଂ x equal 2, y equal 3 and so on। ଆମେ ଯେପରି ସମୀକରଣ 1ରୁ ପାଇଛନ୍ତି ମୂଲ୍ୟ ସବୁ, ତାକୁ ସବୁ ନେଇ ଆମେ ଟେବୁଲ୍ 1ରେ ଲେଖିଛନ୍ତି। ସେହିପରି ଆମେ ସମୀକରଣ 2ରୁ ପାଇବା ଯେ ସମୀକରଣ 2ଟି ହେଲା x minus y plus 1 equal 0। ଏଇଟା ହେଉଛି ସମୀକରଣ 2। ତମେମାନେ ସବୁ ତୁମମାନଙ୍କର ଖାତା ଦେଖ, ସମୀକରଣ 1 ଓ ସମୀକରଣ 2 କ'ଣ ସବୁ ଲେଖିଛ। ଗଣିତ ପାଠଟି ବିନା ଖାତା କଲମରେ ହେବ ନାହିଁ, ତେଣୁ ଭିଡ଼ିଓଟି ଦେଖିବା ସହ ସେସବୁକୁ ଖାତାରେ ଲେଖିଲେ ତୁମମାନଙ୍କୁ ବହୁତ ସୁବିଧା ହେବ, ଭଲ ଭାବରେ ବୁଝିପାରିବ ମଧ୍ୟ। ତେବେ y equal x plus 1, ଏଠାରେ ଲକ୍ଷ୍ୟ କର କି ୱାଇଟି ମାଇନସ୍ ଅଛି, ସେଇଟା ସମାନର ସେପଟକୁ ଯିବ, ଅର୍ଥାତ୍ ଡାହାଣ ପଟକୁ ଯିବ। ମାଇନସ୍ ୱାଇଟି ସମାନର ସେପଟକୁ ଗଲେ ପ୍ଲସ୍ ୱାଇ ହେବ। ବର୍ତ୍ତମାନ ପାଇଁ ଆମେ ୱାଇର ମାନକୁ ନିର୍ଣ୍ଣୟ କରୁଛନ୍ତି, ସେଥିପାଇଁ ଆମେ ୱାଇକୁ ବାମ ପାର୍ଶ୍ୱକୁ ନେବା ଏବଂ ସମାନର ଡାହାଣ ପାର୍ଶ୍ୱକୁ ଏକ୍ସ ପ୍ଲସ୍ 1କୁ ନେବା। ଆମେ ଜଷ୍ଟ ଏହି ସମୀକରଣଟିକୁ ରୋଟେଟ୍ କରିଦେଲେ y equal x plus 1 ବୋଲି ପାଇବା। ପୂର୍ବ ପରି ଆମେ ଏକ୍ସର ମାନକୁ 0, 1, 2 ନେଇ ଆମେ ୱାଇର ମାନକୁ ପାଇପାରିବା। ଦେଖ, ସ୍କ୍ରିନ୍ରେ ଲେଖା ହୋଇଛି, ମୁଁ ୟାକୁ ବୁଝାଉ ନାହିଁ, ତମେମାନେ ୟାକୁ ବାହାର କର। ଏକ୍ସ ୱାଇର ଏକ୍ସର ମାନ 1, 2, 3 ପକାଇ ୱାଇର ମାନ ସବୁ ବାହାର କର ଆଉ ଦେଖ ତୁମର ସେତିକି ବାହାରିଲା କି ନାହିଁ। ସମୀକରଣ 1ରେ ବୁଝେଇଥିଲି ଏକ୍ସ ମୂଲ୍ୟ ପକାଇକି କେମିତି ୱାଇର ମୂଲ୍ୟ ବାହାର କରାଯିବ। ତୁମେ ଏବେ ଚେଷ୍ଟା କର। ବର୍ତ୍ତମାନ ତୁମେ ପାଇଥିବା ଏକ୍ସ ଓ ୱାଇର ମାନକୁ ନେଇ ଟେବୁଲ୍ 2ଟି ଲେଖ। ଯେପରି ଟେବୁଲ୍ 1 ଲେଖାଯାଇଥିଲା, ସେହିପରି ତୁମେମାନେ ଟେବୁଲ୍ 2କୁ ମଧ୍ୟ ଲେଖ। ବର୍ତ୍ତମାନ ଆମେ ପାଇଥିବା ଟେବୁଲ୍ 1 ଓ ଟେବୁଲ୍ 2ରୁ ଏକ୍ସ ଓ ୱାଇର ମାନକୁ ନେଇ ଯଦି ଆମେ ଏକ ଲେଖଚିତ୍ର ଅଙ୍କନ କରିବା, ତେବେ ଆମେ ଦେଖିବା କି ଟେବୁଲ୍ 1ର ମାନକୁ ନେଇ ଆମେ L1 straight ଲାଇନ୍ଟି ପାଇଥିବା ବେଳେ ଟେବୁଲ୍ 2ର ମାନକୁ ନେଇ ଆମେ L2ଟି ଆମେ ପାଇଛନ୍ତି। ଲେଖଚିତ୍ରଟି ଅଙ୍କନ କରିସାରିବା ପରେ ଆମେ ଏହା ଲକ୍ଷ୍ୟ କରିବା କି ଲାଇନ୍ 1 ଓ ଲାଇନ୍ 2 ଦୁଇ ଜଣ ଯାକ ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ସେହି ବିନ୍ଦୁଟି ହେଲା 2, 3, ଅର୍ଥାତ୍ ଏକ୍ସ ହେଉଛି 2 ଓ ୱାଇ ହେଉଛି 3। ତେବେ ଆମେ ନିର୍ଣ୍ଣୟ କରିଥିବା ସମାଧାନଟି ହେଲା ଏକ୍ସ ହେଉଛି 2 ଓ ୱାଇ ହେଉଛି 3। ବର୍ତ୍ତମାନ ଆମେ ସମୀକରଣ ଦ୍ୱୟର ସମାଧାନ ପାଇସାରିଛନ୍ତି, ଯଥା ଏକ୍ସ ହେଉଛି 2 ଓ ୱାଇ ହେଉଛି 3। ବର୍ତ୍ତମାନ ପାଇଁ ଆମେ ତାକୁ ସେ ଆନ୍ସରଟି ଠିକ୍ ଅଛି କି ନାହିଁ ତାକୁ ଆମେ ଚେକ୍ କରିବା। ଏବେ ଦେଖିବା। ବର୍ତ୍ତମାନ ପାଇଁ ଆମେ ପାଇଥିବା ଏକ୍ସ ଓ ୱାଇର ମାନକୁ ଆମେ ଯେକୌଣସି ସମୀକରଣରେ ପକାଇ ଆମେ ତାକୁ ଚେକ୍ କରିପାରିବା। ମୁଁ ଏକ୍ସ ଓ ୱାଇର ମାନକୁ ଏଠି ସମୀକରଣ 1ରେ ପକାଇକି ଚେକ୍ କରୁଛି, ଦେଖିବା ଠିକ୍ ହେଉଛି କି ନାହିଁ। ପିଲାମାନେ, ସ୍କ୍ରିନ୍କୁ ଲକ୍ଷ୍ୟ କର। ଦେଖ, ସମୀକରଣ 1ଟି ଲେଖା ହୋଇଛି x minus y plus 1 equal 0। X ଜାଗାରେ 2 ଓ ୱାଇ ଜାଗାରେ 3 ପକାଇ ଆମେ ଲେଖିବା କି 2 minus 3 plus 1 equal 0। ଏବେ ଲେଫ୍ଟ ପଟରେ ଥିବା +2 +1 ମିଶିକି ହେଲା 3, ମାଇନସ୍ 3କୁ ମାଇନସ୍ 3, ଇକ୍ୱାଲ୍କୁ ଇକ୍ୱାଲ୍ 0। ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ +3 ମାଇନସ୍ 3 କଟିକି ହେଲା 0। ଦକ୍ଷିଣ ପାର୍ଶ୍ୱରେ ଆଗରୁ ଅଛି 0। ସୋ ପ୍ରୁଭ୍ଡ, ଆମର ଆନ୍ସରଟି ଠିକ୍ ଅଛି। ବର୍ତ୍ତମାନ ଗୋଟିଏ ହୋମୱାର୍କଟିଏ କର। ଲେଖଚିତ୍ର ସାହାଯ୍ୟରେ ସମାଧାନ କର। X plus y plus 2 equal 0 ଓ x minus y plus 4 equal 0। ଆନ୍ସରକୁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ପଠାନ୍ତୁ ଏବଂ ଅନ୍ୟାନ୍ୟ ଭିଡ଼ିଓ ସବୁ ଡେସ୍କ୍ରିପସନ୍ରୁ ଦେଖନ୍ତୁ। ଧନ୍ୟବାଦ।